ବଲାଙ୍ଗୀର ଜିଲ୍ଲା ତୁଷୁରା ସହରର ସମରା ଅଞ୍ଚଳରେ ବାଉଁଶ କାରିଗର ନଳିନୀ ପ୍ରଧାନଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ଆସିଛି। ଆସନ୍ତା ଅଗଷ୍ଟ 15 ତାରିଖ ସନ୍ଧ୍ୟାରେ ରାଷ୍ଟ୍ରପତି ଭବନର ସାଂସ୍କୃତିକ କେନ୍ଦ୍ରରେ ସମାରୋହରେ ହେବାକୁ ଥିବା ସ୍ୱାଗତ ସମାରୋହରେ ଯୋଗଦେବାକୁ ନିମନ୍ତ୍ରଣ ଆସିଛି। ଗତ 2 ଦିନ ତଳେ ଶ୍ରୀମତୀ ପ୍ରଧାନଙ୍କୁ ଡାକ ଯୋଗେ ଏହି ନିମନ୍ତ୍ରଣ ପତ୍ର ସହିତ ସ୍ୱତନ୍ତ୍ର ପାସ୍ ମିଳିଥିବା ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲାର ଜଣେ ବାଉଁଶ କାରିଗରଙ୍କୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ନିମନ୍ତ୍ରଣ ମିଳିବା ଜଣାପଡ଼ିବା ପରେ ବିଭିନ୍ନ ମହଲରୁ ଲୋକେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୋର୍ ନାଁ ନଳିନୀ ପ୍ରଧାନ, ଗୁରୁଭେଲା ବ୍ଲକ ସମରା ଗାଁର ମୁଇଁ। ମୋତେ ଦିଲ୍ଲୀରୁ ନିମନ୍ତ୍ରଣ ଆସିଛି ରାଷ୍ଟ୍ରପତି ଭବନରୁ ଦିଲ୍ଲୀ ଯିବାର୍ ଲାଗି। ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆରୁ ଗାଁ ଗହଲିରୁ ଆମେ ଦିଲ୍ଲୀ ଯିବାର୍ଟା ଗୋଟେ କେଡ଼େ ବଡ଼୍ କଥାଟେ, ଆର୍ ମୁଇଁ ଯାଇପାରିଛେଁ, ଏଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ ମୁଇଁ ଇ ଯେନ୍ ଯାଇପାରିଛେଁ, ଏଇଟା PM Vishwakarma ଯୋଜନାରେ କିଛି ଦିନ ତଲେ ଗୋଟେ ଟ୍ରେନିଂ ଦେଇଥିଲେ। ଆମେ ବାଉଁଶର କିଛି କାମ ଜାଣିଥିଲୁ, ଆର୍ ସେନେ ଟ୍ରେନିଂ ମାଧ୍ୟମରେ ଆର୍ କିଛି କାମ ବି ଶିଖିଲୁ। ଆରୁ ସେଥିର୍ଲାଗି ମୋତେ ଆଜି ଦିଲ୍ଲୀ ଯିବାର୍ ଲାଗି ଅର୍ଡ଼ର୍ ଆସିଛେ, ସେଥିର୍ଲାଗି ମୁଁ ବହୁତ ଖୁସି ଅଛେଁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।